ଶନିବାର ଏଥର ପିଜିରେ ଆଜି ଖାଇବା ଭଲ ନଥିଲା, ତ ସେଥିପାଇଁ ମୋତେ ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଚାଲିଗଲି ଚିକେନ୍ ଆଣିବା ପାଇଁ। ତାପରେ ଆଣିଲା ପରେ ଆଣିକି କଢ଼େଇଟା ବସେଇ ଦେଇକି ତେଲ ଟିକେ ପକାଇ ଦେଇକି ପିଆଜଟା ଟିକେ ପକାଇଦେଲି। ପିଆଜ ଟିକେ ନାଲି ହେବା ପର୍ଯ୍ୟନ୍ତ ଟିକେ ଚଲେଇଦେବା। ଆଉ ଚଲେଇ ଦେଇ ସାରିଲା ପରେ ତାପରେ ଏବେ ଲଙ୍କାଗୁଣ୍ଡ ପକାଇଦେଲି, କାହିଁକିନା ଅଧିକା ନାଲି ଦେଖାଯାଉ ଚିକେନ୍ଟା। ତାପରେ ଯେତେବେଳେ ଲଙ୍କାଗୁଣ୍ଡ ନାଲି ହେଇଗଲା, ତାପରେ ଆମର ଅଦା ରସୁଣ ପେଷ୍ଟଟା ଟିକେ ପକାଇ ଦେଇକି ତାପରେ ଟିକେ ଚଲେଇଦେଲି। ପୁରା ତେଲ ଫେଲ ଯେତେବେଳେ ବାହାରି ଆସିଲା, ତାପରେ ଆମର ପାଳି ବର୍ତ୍ତମାନ ଆସିଲା ଆଳୁ ଟିକେ ପକାଇଦେବାର, କାହିଁକିନା ଆଳୁ ନ ପକାଇଲା ବେଳକୁ ଓଡ଼ିଆ ଲୋକ ତ ବିନା ଆଳୁରେ ଖାଇବେ ନାହିଁ। ଆଳୁ ଟିକେ ପକାଇ ଦେଇକି ବର୍ତ୍ତମାନ ଚଲେଇଦେବା ଟିକେ, କାହିଁକିନା ଆଳୁ ଟିକେ ଅଧିକ ସମୟ ସିଝୁଛି ଚିକେନ୍ ଠାରୁ, ମୁଁ ଯାହା ଦେଖୁଛି। ତ ବର୍ତ୍ତମାନ ସବୁ ମସଲା ଫସଲା ପକାଇଦେବା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆମର, ତାପରେ ଇଏ ଧନିଆ ଗୁଣ୍ଡ ଆଉ ଆମର ଗରମ ମସଲା, ଚିକେନ୍ ମସଲା, ଯାହା ଯାହା ଅଛି ଯେତିକି ମସଲା ଥିଲା ସବୁ ପକାଇଦେଲି। ତ ପକାଇ ସାରିଲା ପରେ ବର୍ତ୍ତମାନ ଟିକେ ଚଲେଇ ଦିଏ, କାହିଁକିନା ନ ଚଲେଇଲେ ଟିକେ ଭଲ ଲାଗୁନି ନା। ସାଙ୍ଗେ ସାଙ୍ଗେ ତ ମୁଁ ଛାନିଆ ମାନିଆ କରିକି ଖାଇବା ଲୋକ, କିନ୍ତୁ ଚଲେଇ ଦେଉଛି, ଖାଲି କହିଦେଉଛି ଚଲେଇ ଦେଉଛି। ତାପରେ ବର୍ତ୍ତମାନ ଚିକେନ୍ ପକାଇଦେଲି। ଚିକେନ୍ ପକାଇ ସାରିଲା ପରେ ବର୍ତ୍ତମାନ ଟିକେ ଚଲେଇ ମିଶାଇ ଦିଏ ଚିକେନ୍ ସହିତ ମସଲା ଗୁଡ଼ା ସେ ମିଶାଇ ଦିଏ। ବସେଇ ସାରିଲା ପରେ ତାପରେ ବର୍ତ୍ତମାନ ଆମର ଢାଙ୍କି ଢୁଙ୍ଗା ଦେବା, ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇ ସାରିଲା, ବିଲାତି ନାହିଁ ଭାଇ, ଟମାଟୋଟା ଆଜି ସରିଯାଇଛି। ଟମାଟୋ ଆଣିବା ପାଇଁ ଇଚ୍ଛା ହେଲାନି ମୋର, ମୁଁ ମିଠା ଲାଗୁଛି ଏଥିପାଇଁ ଆଣିଲିନି। ତ ବର୍ତ୍ତମାନ ଚିକେନ୍।